ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ। ଯଦି ଏହା ଆତ୍ମହତ୍ୟା, ତେବେ କାହିଁକି, କେମିତି ଓ କେଉଁ ପରିସ୍ଥିତିରେ ଜୀବନ ହାରିଲେ? ଏମିତି କ'ଣ ହେଲା ଯେ ନିଜକୁ ଶେଷ କରିବାକୁ ବଡ଼ ନିଷ୍ପତ୍ତି ନେଲେ? କୋର୍ଟରେ ହାଜର ପୂର୍ବରୁ କାହିଁକି ଜୀବନ ହାରିଲେ? ସବୁଠୁ ବଡ଼ କଥା ହେଲା, ଜେଲ୍ ଭିତରେ ଯଦି ସୁଇସାଇଡ୍ କଲେ, କେହି ଜାଣିପାରିଲେନି କେମିତି? ଜେଲ୍ ଅନ୍ତେବାସୀ କି ଜେଲ୍ କର୍ମଚାରୀ, କେହି ଜଣେ କେମିତି ଦେଖିପାରିଲେନି? ମାନସିକ ଭାବେ ଚାପଗ୍ରସ୍ତ ଥିଲେ କି? ସମସ୍ତଙ୍କ ମନରେ ଏସବୁ ପ୍ରଶ୍ନ ଉଙ୍କି ମାରୁଛି। ତିହାରରୁ କଣ୍ଟାବାଞ୍ଜି। ନିର୍ଭୟା ଗଣଦୁଷ୍କର୍ମ ଘଟଣାର ଅଭିଯୁକ୍ତ ରାମସିଂ ସାହୁଠାରୁ କଣ୍ଟାବାଞ୍ଜିର ଗୋବିନ୍ଦ ସାହୁ। ଜେଲ୍ରେ ଜୀବନ ହାରୁଛନ୍ତି ଜଣେ ପରେ ଜଣେ କଏଦୀ। କେତେବେଳେ ବିଚାରାଧୀନ କଏଦୀ ତ କେବେ ଦୋଷୀ ସାବ୍ୟସ୍ତ ଅଭିଯୁକ୍ତ ନିଜ ଜୀବନକୁ ଶେଷ କରିଦେଉଛନ୍ତି। ଏହାର କାରଣ ମାନସିକ ଚାପ ନହେଲେ ବି ଆଇନ ଫାଶରୁ ମୁକୁଳିବା ବାଟ ବନ୍ଦ ହୋଇଥିବା ଜାଣିବା ପରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ 2021ର ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟ ଅନୁସାରେ ଦେଶରେ ଜେଲ୍ରେ 185 କଏଦୀଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଏମାନଙ୍କ ଭିତରେ ସୁଇସାଇଡ୍ କରିଥିଲେ 150 ଜଣ। ଗୁଳି ମାଡ଼ରେ 1.05%, ଅବହେଳାରୁ 1.05 କଏଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 6.32 ପ୍ରତିଶତଙ୍କ ଆକସ୍ମିକ ମୃତ୍ୟୁ ହୋଇଛି। ସେହିପରି 2021 ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ ଜେଲ୍ରେ 8 ଜଣ କଏଦୀଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଏମାନଙ୍କ ଭିତରେ 4 ଜଣ ଆତ୍ମହତ୍ୟା କରିଥିଲେ। ଜେଲ୍ରେ ସୁଇସାଇଡ୍ କରୁଛନ୍ତି ହାଇ ପ୍ରୋଫାଇଲ୍ ଅଭିଯୁକ୍ତ। ତିହାର ଜେଲ୍ରେ ସୁଇସାଇଡ୍ କରିଥିଲା ନିର୍ଭୟା ଅଭିଯୁକ୍ତ। 2013 ମସିହାରେ ସୁଇସାଇଡ୍ କରିଥିଲା ନିର୍ଭୟାର ଅଭିଯୁକ୍ତ ରାମ ସିଂ।
ଏଇଟା ବି ରିସର୍ଚ୍ଚ କରି ଦେଖାହେଇଛି ଯେ ଯେଉଁମାନେ ଜେଲରେ ଯାଉଛନ୍ତି, ଆଇଦର ଅଭିଯୁକ୍ତ ହୁଅନ୍ତୁ କିମ୍ବା ଜଷ୍ଟ ଜେଲରେ ଯାଇକି ରହିଛନ୍ତି, ତ 10ରୁ 50% ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ରହିଛି ବୋଲି ସେମାନେ କୁହନ୍ତି। ଜଣେ ଆତ୍ମହତ୍ୟା କେତେବେଳେ କରେ? ସବୁଠାରୁ ଭଲ ପାଉଥିବା ଜିନିଷଟି ଧର ଛାଡ଼ିକି ଚାଲିଗଲା। ଏବଂ ଯେଉଁମାନେ ପର୍ଟିକୁଲାରଲି ଫାର୍ଷ୍ଟ ଟାଇମ୍ ପାଇଁ ଆସନ୍ତି, ସେମାନଙ୍କ ବେଶୀ ଆଉ ମାନସିକ ଚାପରେ ରୁହନ୍ତି। ଏ ମାନସିକ ଚାପ ହେଉଛି ମୁଖ୍ୟ କାରଣ ବିଭିନ୍ନ ପ୍ରକାର ମାନସିକ ସମସ୍ୟା ହେବାର।
ଜେଲ୍ ଭିତରେ କଡ଼ା ସୁରକ୍ଷା ଭିତରେ ରହୁଛନ୍ତି କଏଦୀ। ସେମାନଙ୍କ ଉପରେ ଜେଲ୍ କର୍ତ୍ତୃପକ୍ଷଙ୍କ କଡ଼ା ନଜର ରହୁଛି। ତଥାପି ବଢୁଛି ଆତ୍ମହତ୍ୟା ଘଟଣା, ଯାହା ଜେଲ୍ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kalinga TV.